ଦର୍ଶକ ବନ୍ଧୁ, ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ବାଂଲାଦେଶକୁ 280 ରନ୍ରେ ପରାସ୍ତ କରି ଇତିହାସ ସୃଷ୍ଟି କରିଛି। ଟିମ୍ ଇଣ୍ଡିଆର ଏହି ଜବରଦସ୍ତ ବିଜୟ ପରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଦିଗ୍ଗଜମାନେ ଭାରତୀୟ ଦଳକୁ ଅଭିବାଦନ ଜଣାଇଛନ୍ତି। ସଚିନ ତେନ୍ଦୁଲକରଙ୍କ ଠାରୁ ଶୋଏବ ଅଖତରଙ୍କ ପର୍ଯ୍ୟନ୍ତ, ରିକି ପଣ୍ଟିଂଙ୍କ ଠାରୁ ଏବି ଡିଭିଲିୟର୍ସ ଏବଂ କୁମାର ସାଙ୍ଗାକାରଙ୍କ ଭଳି ମହାନ ଖେଳାଳିମାନେ ଶୁଭମନ ଗିଲ୍, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀଙ୍କ ପାଇଁ କ'ଣ କହିଛନ୍ତି, ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଚତୁର୍ଥ ଦିନର ପ୍ରଥମ ଅଧିବେଶନରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ଖରାପ ଭାବରେ ପରାସ୍ତ କରିଥିଲା। ଯେଉଁ ବାଂଲାଦେଶ ଦଳ ପାକିସ୍ତାନକୁ ନିଜ ଘରେ ପରାସ୍ତ କରି ଆସିଥିଲା, ଭାରତୀୟ ଦଳ ସେହି ବାଂଲାଦେଶ ଦଳକୁ ମାତ୍ର 3.5 ଦିନ ମଧ୍ୟରେ 280 ରନ୍ ବ୍ୟବଧାନରେ ପରାସ୍ତ କରିଛି। ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପାଞ୍ଚଟି ବିଜୟର ହିରୋ ହୋଇଛନ୍ତି। ଯଦି ଭାରତୀୟ ଦଳ ପ୍ରଥମ ଇନିଂସରେ 376 ରନ୍ ସ୍କୋର କରିଥିଲା, ତେବେ ଏଥିରେ 113 ରନ୍ ସ୍କୋର କରିଥିଲେ ରବିଚନ୍ଦ୍ରନ ଅଶ୍ୱିନୀ। ରବୀନ୍ଦ୍ର ଜାଡେଜା ମଧ୍ୟ 86 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏବଂ ଯଦି ଦ୍ୱିତୀୟ ଇନିଂସରେ ବାଂଲାଦେଶ ଦଳ 149 ରନ୍ ପାଇଁ ଅଲ୍ ଆଉଟ୍ ହୋଇଥିଲା, ତେବେ ଏଥିରେ ବୁମରାଙ୍କ ଉଜ୍ଜଳତା ଥିଲା। ଆସନ୍ତୁ ଆପଣଙ୍କୁ କହିବା, ତୀକ୍ଷ୍ଣ ବୋଲିଂ କରୁଥିବା ବେଳେ ଜସପ୍ରୀତ ବୁମରା 11 ଓଭରରେ ସମୁଦାୟ ଚାରି ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ଏହାପରେ ରିଷଭ ପନ୍ତ ଏବଂ ଶୁଭମନ ଗିଲ୍ ଭାରତୀୟ ଦଳର ଦ୍ୱିତୀୟ ଇନିଂସରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଯେତେବେଳେ ଟିମ୍ ଇଣ୍ଡିଆ ଅସୁବିଧାରେ ପଡ଼ିଲା, ରିଷଭ ପନ୍ତ ଏବଂ ଶୁଭମନ ଗିଲ୍ ଆସି ଆଟାକିଂ ବ୍ୟାଟିଂ ଖେଳି ଶତକ ଇନିଂସ ଖେଳିଥିଲେ। ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ, ଶୁଭମନ ଗିଲ୍ 176 ବଲ୍ର ସମ୍ମୁଖୀନ ହୋଇଥିଲେ, 119 ରନ୍ ସ୍କୋର କରିଥିଲେ, 10ଟି ଚୌକା ଏବଂ ଚାରୋଟି ଛକା ମଧ୍ୟ ମାରିଥିଲେ। ଓ ଅନ୍ୟପଟେ ରିଷଭ ପନ୍ତ ମଧ୍ୟ ଚମତ୍କାର ବ୍ୟାଟିଂ କରି 109 ରନ୍ ସଂଗ୍ରହ କରିଥିଲେ, 13ଟି ଚୌକା ଏବଂ ଚାରୋଟି ଛକା ମଧ୍ୟ ସେ ପିଟିଥିଲେ। ବାଂଲାଦେଶ ପାଇଁ ସେମାନଙ୍କ ଅଧିନାୟକ ନଜମୁଲ ହସନ ଶାନ୍ତୋ ନିଶ୍ଚିତ ଭାବରେ ଶେଷ ଇନିଂସରେ ଲଢ଼େଇ କରିଥିଲେ। ସେ ନିଶ୍ଚିତ ଭାବରେ 82 ରନ୍ ସ୍କୋର କରିଥିଲେ ମଧ୍ୟ ତଥାପି ସମସ୍ତ ବାଂଲାଦେଶୀ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଆଗରେ ଅସହାୟ ମନେ ହେଉଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ 21 ଓଭରରେ ଛଅଟି ୱିକେଟ୍ ନେଇ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଜାଡେଜା ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ ଏବଂ ଜସପ୍ରୀତ ବୁମରା ମଧ୍ୟ ଗୋଟିଏ ୱିକେଟ୍ ପାଇଥିଲେ। ଚମତ୍କାର ପ୍ରଦର୍ଶନ କରିଥିବା ଅଶ୍ୱିନୀଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ମଧ୍ୟ ଦିଆଯାଇଥିଲା। ଦୋସ୍ତ, ଭାରତୀୟ ଦଳର ବିଜୟକୁ ନେଇ ସଚିନ ତେନ୍ଦୁଲକର ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଏହା ଏକ କମ୍ପାକ୍ଟ ଟିମ୍ ଇଣ୍ଡିଆ ବିଜୟ। ସମସ୍ତ ଖେଳାଳି ଯେଉଁ ଅଙ୍ଗରେ ପ୍ରଦର୍ଶନ କରିଛନ୍ତି, ତାହା ପ୍ରଶଂସନୀୟ। ଭାରତୀୟ ଦଳର ଟେଷ୍ଟ ସିଜନ ବହୁତ ଭଲ ଆରମ୍ଭ ହୋଇଛି। ଶୁଭମନ ଗିଲ୍ ଏକ ଶତକ ହାସଲ କରିଥିଲେ, ଅଶ୍ୱିନୀ ଏକ ଶତକ ହାସଲ କରିଥିଲେ ଏବଂ ରିଷଭ ପନ୍ତ ମଧ୍ୟ ଶତକ କରିଥିଲେ। ବୁମରା, ଜାଡେଜା ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବିଜୟ ଟିମ୍ ଇଣ୍ଡିଆକୁ ଅନେକ ଶୁଭେଚ୍ଛା। ଏହାପରେ ଦୋସ୍ତ, ସଚିନ ତେନ୍ଦୁଲକରଙ୍କ ପରେ ଶୋଏବ ଅଖତର ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଶୋଏବ ଅଖତର କହିଛନ୍ତି, ବାଂଲାଦେଶର ଗର୍ବକୁ ଭାରତୀୟମାନେ ଭାଙ୍ଗି ଦେଇଛନ୍ତି। ବାଂଲାଦେଶ ଖେଳାଳିମାନେ ଅନୁଭବ କଲେ ଯେ ସେମାନେ ମଧ୍ୟ ଭାରତ ଦଳକୁ ପରାସ୍ତ କରିବେ ଏବଂ ସେମାନେ ଏହି ଗର୍ବ ସହିତ ଭାରତ ଯାଇଥିଲେ, କିନ୍ତୁ ସେମାନେ ବୁମରା, ଅଶ୍ୱିନୀଙ୍କ ସାମ୍ନାରେ ଅସହାୟ ଦେଖାଯାଉଥିଲେ। ରବୀନ୍ଦ୍ର ଜାଡେଜା, ଶୁଭମନ ଗିଲ୍, ରିଷଭ ପନ୍ତ ସମସ୍ତେ ଚମତ୍କାର ଖେଳିଥିଲେ। ରୋହିତ ଉତ୍କୃଷ୍ଟ ଅଧିନାୟକତ୍ୱ କରିଛନ୍ତି। ବର୍ତ୍ତମାନ ବାଂଲାଦେଶ ନିଶ୍ଚିତ ଭାବରେ ବୁଝିପାରିଛି ଯେ ସେମାନେ ଏକ ଛୋଟ ଦଳ ଏବଂ ସର୍ବଦା ଟିମ୍ ଇଣ୍ଡିଆଠାରୁ ହାରନ୍ତି। ଏପରି ଦୋସ୍ତ, ଶୋଏବ ଅଖତରଙ୍କ ପରେ ଦୁନିଆର ଅନ୍ୟତମ ମହାନ ଖେଳାଳି ରିକି ପଣ୍ଟିଂ କହିଛନ୍ତି, ଟେଷ୍ଟରେ ନିଜ ଘରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିବା ପ୍ରାୟ ଅସମ୍ଭବ। ବାଂଲାଦେଶ କ'ଣ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆଫ୍ରିକା ଭଳି ଦଳ ନିଜ ଘରେ ଟେଷ୍ଟରେ ଭାରତୀୟ ଦଳକୁ ପରାସ୍ତ କରିପାରିବେ ନାହିଁ। ଯଦି ଏହି ଦଳର ଜସପ୍ରୀତ ବୁମରାଙ୍କ ଭଳି ବିପଜ୍ଜନକ ଦ୍ରୁତ ବୋଲର, ଅଶ୍ୱିନୀ ଜାଡେଜାଙ୍କ ପରି ଅଲରାଉଣ୍ଡର ଏବଂ ଗିଲ୍ ଏବଂ ପନ୍ତଙ୍କ ଭଳି ଯୁବ ଖେଳାଳି ଅଛନ୍ତି, ତେବେ ସେହି ଦଳକୁ ପରାସ୍ତ କରିବା ଆଦୌ ସହଜ ହେବ ନାହିଁ। ଏହାପରେ ଦୋସ୍ତ, ରିକି ପଣ୍ଟିଂଙ୍କ ପରେ ଏବି ଡିଭିଲିୟର୍ସ ମଧ୍ୟ ଭାରତୀୟ ଖେଳାଳିଙ୍କୁ ପ୍ରଶଂସା କରିଥିଲେ। ସେ କହିଛନ୍ତି, "Amazing test match. Team India ବହୁତ ଭଲ ଖେଳିଛି। ଭାରତ ଦଳର ସମସ୍ତ ଖେଳାଳିଙ୍କ ମଧ୍ୟରୁ ରିଷଭ ପନ୍ତ ମୋତେ ଅଧିକ ପ୍ରଭାବିତ କରିଛନ୍ତି। ସେ ଚମତ୍କାର ବ୍ୟାଟିଂ ସହିତ ଏକ ଭଲ ଆରମ୍ଭ କରିଥିଲେ। ରିଷଭ ପନ୍ତଙ୍କ କମ୍ବ୍ୟାକ୍ ବହୁତ ଭଲ ରହିଛି। ଅଶ୍ୱିନୀ, ଜାଡେଜା ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଜସପ୍ରୀତ ବୁମରାଙ୍କ କଥା ନ କହିଲେ ଭଲ। ଏହାପରେ ଦୋସ୍ତ, କୁମାର ସାଙ୍ଗାକାର ମଧ୍ୟ ଏକ ବଡ଼ ବୟାନ ଦେଇଥିଲେ। ସାଙ୍ଗାକାର କହିଥିଲେ, ଟିମ୍ ଇଣ୍ଡିଆ ବର୍ତ୍ତମାନ ଅସାଧାରଣ କ୍ରିକେଟ ଖେଳୁଛି। ସେମାନେ ଏହି ବିଶ୍ୱକପ୍ ଜିତିଲେ। ଆମ ଶ୍ରୀଲଙ୍କା ଠାରୁ ହୁଏତ ଓଡିଆଇ ସିରିଜ ହାରିଗଲେ, କିନ୍ତୁ ସେମାନେ ମହାନ ଓ ଟେଷ୍ଟରେ ଭାରତ ଦଳକୁ ତାଙ୍କ ଘରେ ହରାଇବା ଆଦୌ ସହଜ କଥା ନୁହେଁ।